ମଦ୍ୟପାନ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଏହା ଜାଣି ସୁଦ୍ଧା ମଦ ପିଉଥିବା ବ୍ୟକ୍ତି ଅଣଦେଖା କରନ୍ତି। କେହି କେହି ପରିସ୍ଥିତିରେ ପଡ଼ି କିମ୍ବା କୁସଙ୍ଗରେ ପଡ଼ି ମଦ୍ୟପାନ କରିଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି ମଦ ପିଇବାର କେତେ ସମୟ ପରେ ଶରୀରରେ ନିଶା ଚଢ଼ିଥାଏ? କେତେ ସମୟ ପରେ ଶରୀରରେ ପ୍ରତିକ୍ରିୟା ଆରମ୍ଭ ହୁଏ? ମଦ୍ୟପାନରେ ଭିନ୍ନ ଭିନ୍ନ ସ୍ତର ରହିଥାଏ। ଶରୀରରେ ନିଶା ଚଢ଼ିବାର ସ୍ତର ବି ଭିନ୍ନ ରହିଥାଏ। ନିଶା ଏହା ଉପରେ ନିର୍ଭର କରେ ଯେ ଆପଣ କେତେ ପରିମାଣର ମଦ ପିଉଛନ୍ତି, ତାହାକୁ ନେଇ ଶରୀରରେ ପ୍ରତିକ୍ରିୟା ଆରମ୍ଭ ହୋଇଥାଏ। କିଛି ବ୍ୟକ୍ତିଙ୍କୁ ଜଲ୍ଦି ନିଶା ହେଉଥିବା ବେଳେ ଆଉ କିଛି ବ୍ୟକ୍ତିଙ୍କୁ ଡେରିରେ ହୋଇଥାଏ। ମଦ୍ୟପାନ ପ୍ରତି ଲୋକମାନେ ବେଶୀ ଆକୃଷ୍ଟ ହେଉଥିବାରୁ ଅନେକ ଦେଶ ମୋଟା ଅଙ୍କର ରାଜସ୍ୱ କମାଇଥାନ୍ତି। ସରକାରଙ୍କ ସିଂହଭାଗ ଟ୍ୟାକ୍ସ ଏହି ମଦରୁ ହିଁ ଆସିଥାଏ। ତେବେ ପ୍ରକୃତରେ ମଦ ପିଇବାର କେତେ ସମୟ ପରେ ନିଶା ହେବା ଆରମ୍ଭ କରେ, ଆପଣ ଜାଣିଛନ୍ତି କି? ତେବେ ଆସନ୍ତୁ ଜାଣିବା। ବିଭିନ୍ନ ମଦଗୁଡ଼ିକର ଭିନ୍ନ ପ୍ରତିକ୍ରିୟା କିମ୍ବା ନିଶା ଥାଏ, କାରଣ ମଦର ବ୍ରାଣ୍ଡକୁ ନେଇ ମଧ୍ୟ ନିଶା ହୋଇଥାଏ। କିଛି ମଦରେ ଅଧିକ ପରିମାଣର ନିଶା ହେଉଥିବା ବେଳେ ଆଉ କିଛି ମଦ ରହିଛି ଯେଉଁଥିରେ ଡେରିରେ ଏବଂ କମ୍ ପରିମାଣର ନିଶା ହୋଇଥାଏ। ଆପଣ ଜାଣିଛନ୍ତି କି ଶରୀରରେ ପ୍ରତିକ୍ରିୟା ଆରମ୍ଭ କରିବା ପାଇଁ ମଦ୍ୟପାନ କରିବା ପରେ କେତେ ସମୟ ଲାଗେ? ସାଧାରଣତଃ ମଦ ପିଇବାର 6 ମିନିଟ୍ ପରେ ନିଶା ଚଢ଼ିବା ଆରମ୍ଭ କରିଥାଏ। ଏହାର ଅର୍ଥ ହେଉଛି 6 ମିନିଟ୍ ପରେ ନିଶା ହୋଇଥିବା ଅନୁଭବ ହୁଏ। ନିଶା ଛାଡ଼ିବା ପାଇଁ ପ୍ରାୟ 4ରୁ 5 ଘଣ୍ଟା ସମୟ ଲାଗିଥାଏ। କିଛି କ୍ଷେତ୍ରରେ ଅଧିକ ସମୟ ରହିଥାଏ ଓ ହ୍ୟାଙ୍ଗଓଭର ବି ରହିଥାଏ। ମଦ୍ୟପାନ କରିବା ପରେ କୌଣସି କଥାକୁ ନେଇ ଖୁବ୍ କମ୍ ସମୟ ମଧ୍ୟରେ ଜଣେ ରିଆକ୍ସନ୍ ଦେଇଥାଏ। ଆଉ କିଛି କ୍ଷେତ୍ରରେ ରିଆକ୍ସନ୍ ସମୟ ଅଧିକ ହୋଇଥାଏ। ଏହା ମଦ ନୁହେଁ, ବରଂ ମାନସିକ ସ୍ଥିତି ଦ୍ୱାରା ହୋଇଥାଏ। ଏହାର ଉଦାହରଣ ହେଉଛି ଆପଣ ଗାଡ଼ି ଚଲାଉଥିବା ବେଳେ ବ୍ରେକ୍ ଲଗାଇବାରେ ବିଳମ୍ବ ହୋଇପାରେ। ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆମେ ମଦ ପିଇବାକୁ ଆଦୌ ପ୍ରୋତ୍ସାହିତ କରୁନାହୁଁ। ସୁସ୍ଥ ସମାଜ ଗଠନ ପାଇଁ ଆଜି ହିଁ ମଦ ଛାଡ଼ନ୍ତୁ। Bureau report, RCN Odia.